ଚାନ୍ଦିନୀରେ ଯେବେ ଲାଗୁଥିଲା ତୋ ଦେହେ ଗେରୁଆ ରଙ୍ଗ। ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା।
ଅର୍ଦ୍ଧେନ୍ଦୁର ମୋର ଚିହ୍ନା ପରିଚୟ ଆଜକୁ 2 ବର୍ଷ 3 ବର୍ଷ ହେଲାଣି, ବଟ୍ ଆମେ ପ୍ରାକ୍ଟିକାଲି ଫିଲ୍ଡରେ ଚିହ୍ନା ହେଇନୁ। ବହୁତ ଜଲ୍ଦି ସାଙ୍ଗରେ ବି କାମ କରିବୁ। ଆଣ୍ଡ ମୁଁ ଆଜି ଦେଖିଲି ତାଙ୍କ ଗୀତ ମ୍ୟୁଜିକ୍ ଟାଇଟଲ୍ ଟ୍ରାକ୍ ମୁଁ ପରଦେଶୀ ଚଢ଼େଇ, ବହୁତ ବହୁତ ଟଚ୍ ହେଇଛି। ମାନେ ମୁଁ ଫାର୍ଷ୍ଟ ଟାଇମ୍ କହୁଛି, ମୁଁ ଷ୍ଟେଜ୍ରେ ବସିଥିଲି, ଚେୟାରରେ ବସିଥିଲି, ଛିଡ଼ା ହେଇପଡ଼ିଲି just to enjoy the music and very happy, a great groomed, and this boy is going to do well in film industry. All the best, Ardhendu. Thank you.
ଆଜି ଏତେ ବଢ଼ିଆ ଇଭେଣ୍ଟ ଏଇଠି ଗୋଟେ ଆମ ଫିଲ୍ମର ଆଜି ଅଡ଼ିଓ ରିଲିଜ୍ ହେଲା। ଗୋଟେ ବହୁତ ବଡ଼ କଥା, ଏତେ ଭଲ ପ୍ଲାଟଫର୍ମରେ ହେଲା, ସମସ୍ତଙ୍କ ଆଶୀର୍ବାଦ ନେଇକି ହେଲା। ସବୁ ଆର୍ଟିଷ୍ଟ ମାନେ ବି ପ୍ରେଜେଣ୍ଟ ଥିଲେ, ସବୁ ସିନିୟର ଆର୍ଟିଷ୍ଟ ମାନେ ପ୍ରେଜେଣ୍ଟ ଥିଲେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆମ ଅଡ଼ିଓ ରିଲିଜ୍ରେ ଆମ ସାଙ୍ଗରେ ରହିଲେ, ଆମକୁ ସପୋର୍ଟ କଲେ। ଫିଲ୍ମ ଜାନୁଆରୀ 10 ତାରିଖ ରିଲିଜ୍ ହେବ। ମୁଁ ପରଦେଶୀ ଚଢ଼େଇ, ନାଁଟା ହିଁ କାଫି। ଏଇ ଟାଇଟେଲରେ ବହୁତ ବର୍ଷ ପୂର୍ବେ ଫିଲ୍ମ ହେଇଥିଲା। ଆଉ ଏ ଫିଲ୍ମର ଯେମିତି ଟାଇଟଲ୍ ମୁଁ ପରଦେଶୀ ଚଢ଼େଇ, ପୁଣି ଥରେ ଏଇ ଟାଇଟଲ୍ ସଙ୍ଗକୁ 30 ବର୍ଷ ପରେ ନିଜାମ ସାର୍ କରିଛନ୍ତି, ଉଦିତ ସାର୍ ଗାଇଛନ୍ତି, ବିଦୁ ସାର୍ ଏଇ ଗୀତର କୋରିଓଗ୍ରାଫି କରିଛନ୍ତି।